ବ୍ଲକ ଅନ୍ତର୍ଗତ ଦୁଧାରି ଗ୍ରାମ ପଞ୍ଚାୟତ ମୁଖ୍ୟ ଗ୍ରାମରେ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। Indira Women Organisation of Voluntary Action ବା IWOVA, ଏହା ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଟେ। ଏହି ଅନୁଷ୍ଠାନ ରାଜ୍ୟର 21 ଗୋଟି ଜିଲ୍ଲା ରେକାନରେ କାମ କରୁଛି ବୋଲି ସଭାପତି ଶ୍ରୀମତୀ ସସ୍ମିତା ଟେଟେ ସଭାରେ ଆପଣା ମତ ପ୍ରକାଶ କରିଛନ୍ତି। ସେହିପରି କୋରାପୁଟ ଅନ୍ତର୍ଗତ ଜୟପୁର ଅଞ୍ଚଳରେ ମଧ୍ୟ ଗତ 15 ବର୍ଷ ଧରି IWOVA କାମ କରୁଛି। ଡାଇରେକ୍ଟର ଶ୍ରୀମତୀ ରଶ୍ମିତା ଟେଟେ ଆଜି ନିଜେ ଉପସ୍ଥିତ ରହି ଲୋକମାନଙ୍କୁ ସଚେତନ କରିଥିଲେ। ଆହୁରି କହିଛନ୍ତି ଯେ କୋରାପୁଟ ଜିଲ୍ଲାର ପୂର୍ବ ଅଞ୍ଚଳରେ ଆଜି ଦିନଠାରୁ ଆରମ୍ଭ ହେଲା ଏହି ଅନୁଷ୍ଠାନ ଲୋକଙ୍କ ପାଇଁ କାମ କରିବ, ମହିଳାମାନଙ୍କୁ ଅଧିକ ସଶକ୍ତିକରଣ କରିବ, ସମସ୍ତ ଦୁର୍ବଳମାନଙ୍କ ସାଥୀ, ଚାଷୀମାନଙ୍କ ବନ୍ଧୁ, ରୋଜଗାର ସୃଷ୍ଟି କରି ଦରିଦ୍ର ଦୂରୀକରଣ ନିମନ୍ତେ ପ୍ରଚେଷ୍ଟା କରିବ। ହର ଘର ରୋଜଗାର। ଏହିପରି ଉତ୍ସାହଜନକ ବକ୍ତବ୍ୟ ଦେଇ ପରେ ପରେ ସ୍ଥାନୀୟ ଯୁବତୀମାନେ ଢେମ୍ସା ନାଚ କରିଥିଲେ। ନିଜକୁ ସମ୍ଭାଳି ନପାରି ଶ୍ରୀମତୀ ଟେଟେ ଢେମ୍ସା ନାଚରେ ସାମିଲ ହୋଇ ତାଳରେ ତାଳ ମିଶାଇ ନାଚିଥିଲେ ଏବଂ ଉପସ୍ଥିତ ସମସ୍ତଙ୍କ ନିମନ୍ତେ ମଧ୍ୟାହ୍ନ ଭୋଜନ କରି ଆନନ୍ଦ ସହିତ ନିଜ ନିଜ ଗୃହକୁ ବିଦାୟ ନେଇଥିଲେ। କୋରାପୁଟ
ମୋ ନାଁ ହେଉଛି ରଶ୍ମିତା ଟେଟେ।
ଆଜ୍ଞା, କୋ ଅର୍ଗାନାଇଜେସନ ପାଇଁ କାର୍ଯ୍ୟ କରୁଛନ୍ତି?
ଆଇଓଭା organisation, Indira Women Organisation for Voluntary Action. ଏଇଟା ଅଲ୍ ଓଡ଼ିଶାରେ କାମ କରୁଛି। ଏବେ ଆମେ କୋରାପୁଟରେ ବି 15 ବର୍ଷ ହେଲାଣି ଆମେ କାମ କରି ଆସୁଛୁ। କିନ୍ତୁ ଆଜି ସୌଭାଗ୍ୟରେ ଦୁଧାରିରେ ମୁଁ କାମ କରିବା ପାଇଁ ଆସିଥିଲି। ଗେଟ୍ ଟୁଗେଦର ଆମର ସୋସିଆଲ ୱାର୍କର ମାନଙ୍କ ସହିତ ଆଜି ଛାଡ଼ଖାଇ ପାଲିବା ପାଇଁ ଆସିଥିଲି। ଆଉ ଏଇଠି ସମସ୍ତଙ୍କୁ ପାଇକରି ମୁଁ ବହୁତ ଭଲ ଲାଗିଲା। ଆଉ ମୋର ମେସେଜ ଗାଁକୁ ଯେ ଆମମାନଙ୍କର ଏଇ ଅନୁଷ୍ଠାନ ସଦାଏ ତାଙ୍କୁ ସାହାଯ୍ୟ କରିବ। ତାଙ୍କର ଯେଉଁ କ୍ଲବ୍ ରେଜିଷ୍ଟ୍ରେସନ୍ ହେବାକୁ ଯିବ, ସେଟାକୁ ସାହାଯ୍ୟ କରିବ। ସେମାନେ ସୋସିଆଲି, ଇକୋନୋମିକାଲି ଆଉ କଲଚରାଲି ସେମାନେ ଡେଭଲପ୍ ହେବେ। ତାଙ୍କର ଯେଉଁ ଯେଉଁ ମାଧ୍ୟମରେ ସେମାନେ କରିବେ, ଆମର ସହଯୋଗ ରହିବ ତାଙ୍କୁ ଆଉ ଆମେ ତାଙ୍କୁ ଗାଇଡ଼ କରିବୁ ଆଉ ଦୁଧାରିର ଉନ୍ନତି ପାଇଁ ଆମେ କାମ କରିବୁ।
ଅର୍ଗାନାଇଜ
ଆଇଓଭା ଏନଜିଓର ମୁଁ ପ୍ରେସିଡେଣ୍ଟ ଅଛି ଏବେ। ଏଜ୍ ଏ ଚେୟାରମ୍ୟାନ୍, ମୁଁ ୱାର୍କିଂ ଚେୟାରମ୍ୟାନ୍ ମୁଁ କାମ କରୁଛି।
କେତେଟା ଜିଲ୍ଲାରେ ଆପଣଙ୍କର କାମ ଚାଲିଛି ବର୍ତ୍ତମାନ?
ଏବେ 17ଟା ଜିଲ୍ଲାରେ ମୋର କାମ ଚାଲିଛି। ଆଉ ଆମର ସ୍ପେସିଆଲି ଆମେ ସ୍କିଲ୍ ଟ୍ରେନିଂ ପ୍ରୋଗ୍ରାମରେ ବେଶୀ ଫୋକସ୍ କରୁ ଆଉ ୱୁମେନ୍ ଏମ୍ପାୱାରମେଣ୍ଟ।
ସାମକିଲିଙ୍କ ସହ ସେମିଳିଗୁଡ଼ାରୁ ଗୋପୀଜାନୀଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା।